ମୁଁ ଶୁଣିଛି କୁଆଡ଼େ ତୁମର ଟିକେ ସ୍ମାଇଲ୍ରେ କୁଆଡ଼େ ସବୁ ଲୋକ ମରିଯାଉଛନ୍ତି। ତୁମେ ଟିକେ ଟାଇମ୍ ବାହାର କରି ଆମ ଘରକୁ ଟିକେ ଆସିଲେ ହୁଅନ୍ତାନି? ଆମର ଯେଉଁ ଚାରି ପାଞ୍ଚଟା ଉତ୍ତାଳୁଆ ମୂଷା ଅଛନ୍ତି, ତାଙ୍କୁ ଟିକେ ମାରିଦେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ଏନ୍ଜୟ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସୁଥିବି। ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you.
क्या आपको पता है मिर्ची को इंग्लिश में क्या कहते हैं? इतना नहीं पता आपको? मिर्ची को इंग्लिश में कहते हैं मिर्ची, मिर्ची।
एक बात कहनी थी। मोए मोए।
ତମେ ଖାଇସାରିଲଣି?
କିଛି ଖାଇନି ଲୋ।
କାହିଁକି?
ଗୋଟେ ସଫଳ ଖାଇଛି।
ପତି?
ପତି ମିଶେଇଛି। ତମେ କଣ ଖାଇଛ ଗଲୁ?
ମୁଁ କିଛି ଖାଇନି ଲୋ।
ଆଉ ଲୋ?
ମୁଁ ଟିକେ ରାଉଳ ଗୁଣ୍ଡି ଖାଇଛି।
ପୁରା ମ୍ୟାଚ୍ କରୁଛି, ପୁରା ମ୍ୟାଚ୍ କରୁଛି। ବା ବା ବା, ସୁନ୍ଦର, ସଫଳକୁ ରାଉଳ ଗୁଣ୍ଡି।
ହେଲେ ମୁଁ ଭାରି ଟେନସନରେ ଅଛି, ଜାଣିଛନ୍ତି ନା?
କଣ ପାଇଁ ଟେନସନ?
ମୁଁ ଟେନସନ ହେବିନି? ମୁଁ ତ ଏଡ଼ିକି ଟିକେ ଲୋକ।
क्या आपको पता है इंस्टाग्राम को इंग्लिश में क्या कहते हैं? इतना नहीं पता आपको? इंस्टाग्राम को इंग्लिश में कहते हैं इंस्टा खराम, इंस्टा खराम। क्या आपको पता है लताम को इंग्लिश में क्या कहते हैं? इतना नहीं पता आपको? लताम को इंग्लिश में कहते हैं लठाम, लठाम।
ମୁଁ ଆଜି ସକାଳୁ ସକାଳୁ ଗୋଟେ ମହାନ ବାବାଙ୍କ ପାଖକୁ ଯାଇଥିଲି ହାତ ଦେଖିବା ପାଇଁ ମୋର। ବାବାଙ୍କୁ ପଚାରିଲି, ବାବା, ମୋ ଭାଗ୍ୟରେ କ'ଣ ଲଭ୍ ନାହିଁ? ବାବା ସେଠୁ ମୋ ହାତ ଦେଖିଲେ। ମୋ ହାତ ଦେଖି କହିଲେ, ଆରେ ବାବା, ତୋ ହାତରେ ରେଖାରେ ହିଁ ତୋ ଲଭ୍ ନାହିଁ। ମୁଁ କହିଲି, ବାବା, ମୋ ହାତ ରେଖା ଲଭ୍ ନାହିଁ ମାନେ କୁଆଡ଼େ ଗଲା? ନା, ତୁ ତ ଛୋଟବେଳେ ଜଲଜିରା ଖାଇ ଚାଟି ଦେଇଛୁ। କ'ଣ ପ୍ରଭୁ, 2023 ସିଙ୍ଗଲ ଗଲା, 2024 ବି ସିଙ୍ଗଲ। ଦେଖିବା। ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜିକାଲିଆ ଭଲ ପାଇବା ଗୋଟେ ଲୋନ୍ କିସ୍ତି ଆଣିବା ସହିତ ସମାନ ହେଇଗଲାଣି। ଯଦି କିସ୍ତି ଦେଇପାରିଲ, ସେ ଲଭ୍ ତମର। କିସ୍ତି ନ ଦେଇପାରିଲ, ଆଉ କିଏ ଟାଣି ନେଇଯିବ। ସତ କହିଲି ନା? ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲରେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
क्या आपको पता है कदीमा को इंग्लिश में क्या कहते हैं? इतना नहीं पता आपको? कदीमा को इंग्लिश में कहते हैं खड़ीमा, खड़ीमा। क्या आपको पता है घरवाली को इंग्लिश में क्या कहते हैं? इतना नहीं पता आपको? घरवाली को इंग्लिश में कहते हैं खरफाले, खरफाले। क्या आपको पता है घरवाली को इंग्लिश में क्या कहते हैं? इतना नहीं पता आपको? घरवाली को इंग्लिश में कहते हैं खरफाले, खरफाले। क्या आपको पता है फूलगोभी को इंग्लिश में क्या कहते हैं? इतना नहीं पता आपको? फूलगोभी को इंग्लिश में कहते हैं फूलगोभी, फूलगोभी। क्या आपको पता है दारू को इंग्लिश में क्या कहते हैं? इतना नहीं पता आपको? दारू को इंग्लिश में कहते हैं ठारू, ठारू। क्या आपको पता है फेयर लवली को इंग्लिश में क्या कहते हैं? इतना नहीं पता आपको? फेयर लवली को इंग्लिश में कहते हैं फेयर लवली, फेयर लवली।
ତୋ ନାଁ କଣ?
ମୋର?
ଆରେ, ତୋ ନାଁ କଣ?
ମୋର, ମୋ ନାଁ ହଉଛି ମୋର।
ତୋ ବାପା ନାଁ କଣ?
ତୋର।
ଆରେ, ତୋ ବାପା ନାଁ କଣ?
ଆରେ, ମୋ ବାପା ନାଁ ତୋର।
ହଉ, ତୋ ମା ନାଁ କଣ?
କାହାକୁ କହନା।
ଆରେ, ମୁଁ କାହାକୁ କହିବିନି, ତୋ ମା ନାଁ କଣ କହ।
ଆରେ, ମୋ ମା ନାଁ ହଉଛି କାହାକୁ କହନା।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଲୋ ଏ ଝିଅ, ଏ କହ ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?
ନାଇଁ, ଖାଲି ହାତରେ କାଇଁ ଯିବ? ମୁଁ ଭିକ ମୁଠେ ଆଣିଛି, ନେଇକି ପଳେଇବ। ସେ ଯାତ୍ରା ଡାଇଲଗ ବନ୍ଦ କର ଜଲ୍ଦି ଏଠୁ।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଲୋ ଏ ଝିଅ, ଏ କହ।
ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?
ନାଇଁ, ଖାଲି ହାତରେ କାହିଁ ଯିବ? ମୁଁ ଭିକ ମୁଠେ ଆଣିଛି, ନେଇକି ପଳେଇବ। ସେ ଯାତ୍ରା ଡାଇଲଗ ବନ୍ଦ କର, ଜଲ୍ଦି ଏଠୁ।
ଭାଇ, ତମ ଫେଭରେଟ ସିଙ୍ଗର କିଏ? ଭାଇ ଦେଖ, କାହାର ହ୍ୟୁମାନ ସାଗର ତ କାହାର ମଣ୍ଟୁ ଛୁରିଆ, କିନ୍ତୁ ଆମର ଶ୍ରୀ ନରେନ୍ଦ୍ର ମୋଦି।
ଭାଇ, ତମ ଫେଭରେଟ ସିଙ୍ଗର କିଏ?
ଭାଇ ଦେଖ, କାହାର ହ୍ୟୁମାନ ସାଗର ତ କାହାର ମଣ୍ଟୁ ଛୁରିଆ, କିନ୍ତୁ ଆମର ଶ୍ରୀ ନରେନ୍ଦ୍ର ମୋଦି।
ଆରେ ବାବୁ, କାହିଁକି ଏତେ ରାଗୁଛୁ? ସ୍କୁଲ ଯା, ସ୍କୁଲ ଗଲେ ପାଠ ପଢିବୁ, ଭଲ ମଣିଷ ହବୁ, ବଡ ବଡ ଗାଡି ଚଲେଇବୁ।
ଆଚ୍ଛା, ତମେ ତ ସ୍କୁଲ ଯାଇଛ?
ହଁ।
ତାହେଲେ ତମେ କାହିଁକି ସେ ଭଙ୍ଗା ଲୁନାଟାକୁ ଚଲାଉଛ?